ଶିବରାତ୍ରୀରେ ସମ୍ବର୍ଦ୍ଧିତ ହେବେ ବହୁ ବିଶିଷ୍ଟ ବ୍ୟକ୍ତିଗଣ। ଏହା ଘୋଷଣା କରିଛନ୍ତି ଜଟଣୀର ବାବା ଆଖଣ୍ଡଳମଣି ମନ୍ଦିର କମିଟିର ସଭାପତି ଆଇନଜୀବୀ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ପଟ୍ଟନାୟକ ମହୋଦୟ। ବାବା ଆଖଣ୍ଡଳମଣି ମନ୍ଦିରର ପ୍ରବେଶ ଦ୍ୱାରରେ ନିର୍ମାଣ ହେବାକୁ ଯାଉଛି ଏକ ସୁନ୍ଦର ତୋରଣ। ଆଜି ତାହାର ଶୁଭ ଦିଆଯାଇଛି। ଏହି ଉତ୍ସବରେ ରିସ୍ତା ଅଟା କମ୍ପାନୀର ଏମ୍ଡି ଶ୍ରୀଯୁକ୍ତ ସୁଭାଷ ଗୁପ୍ତା, ଜଟଣୀ ପୌର ପରିଷଦର ଅଧ୍ୟକ୍ଷ ଶ୍ରୀ ଅନନ୍ତ ବେହେରା, ଯୁବନେତା ବିଘ୍ନେଶ ବଳବନ୍ତରାୟ, ବିଜେଡ଼ି ଖୋର୍ଦ୍ଧା ଜିଲ୍ଲା କୋଷାଧ୍ୟକ୍ଷ ଶ୍ରୀ ରାଜକିଶୋର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବରେ ମନ୍ଦିର କମିଟିର ସଭାପତି ଶ୍ରୀ ବୀରେନ୍ଦ୍ର କୁମାର ପଟ୍ଟନାୟକ ଘୋଷଣା କରିଛନ୍ତି, 2023 ମସିହା ଫେବୃଆରୀ 18 ତାରିଖ ଶିବରାତ୍ରି ଦିନ ଏହି ତୋରଣକୁ ଉଦ୍ଘାଟନ କରାଯିବ। ତା ସହ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶାର ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ।